ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଆରବିଏସ୍କେ ତରଫରୁ ହୃଦରୋଗୀ ଗଲା ଶ୍ରୀ ସତ୍ୟସାଇ ହାର୍ଟ ହସ୍ପିଟାଲ, ଅହମ୍ମଦାବାଦ। ବେଗୁନିଆପଡ଼ା ବ୍ଲକ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆରବିଏସ୍କେ ତରଫରୁ ଇନାମ ବେଲପଡ଼ାର ସୂର୍ଯ୍ୟକାନ୍ତ ମାଝୀଙ୍କ 7 ବର୍ଷର ଶିଶୁ ଅରୁଣ ମାଝୀର ହୃଦରୋଗର ଶଲ୍ୟ ଚିକିତ୍ସା ଶ୍ରୀ ସତ୍ୟସାଇ ହାର୍ଟ ହସ୍ପିଟାଲ ସରକାରୀ ଗାଡ଼ି ଯୋଗେ ବ୍ରହ୍ମପୁରରୁ ରେଳରେ ପ୍ରେରିତ ହୋଇଛି। ସୂଚନାଯୋଗ୍ୟ ଯେ ଅରୁଣର ଛାତିରେ ପିଲାଦିନରୁ ଛିଦ୍ର ଥିଲା ବୋଲି ଆରବିଏସ୍କେ ଟିମ୍ ଦ୍ୱାରା ପରୀକ୍ଷା କରାଯାଇଥିଲା। ଏହି ଟିମ୍ରେ ଆୟୁଷ ଡାକ୍ତର ଜୟଦେବ ନାୟକ, ଡାକ୍ତର ମୈତ୍ରୀ ସଂଘମିତ୍ରା, ଡାକ୍ତର ଅନନ୍ତ ନାରାୟଣ, ମହିଳା ସ୍ୱାସ୍ଥ୍ୟକର୍ମୀ ପି ଗୀତାଞ୍ଜଳି ଆଚାରୀ ଆଦି କାର୍ଯ୍ୟରତ ଥିଲେ। ସୂଚନାଯୋଗ୍ୟ ଯେ ଗଞ୍ଜାମ ଜିଲ୍ଲାର 8 ଜଣ ହୃଦରୋଗୀ ଆରବିଏସ୍କେ ମ୍ୟାନେଜର ସନ୍ଦୀପ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଓ ଆୟୁଷ ଡାକ୍ତର ଚିନ୍ମୟ ପ୍ରଧାନ, ଫାର୍ମାସିଷ୍ଟ ଦିଲ୍ଲୀପ ନାହକ ସେମାନଙ୍କୁ ରେଳ ଯୋଗେ ଅହମ୍ମଦାବାଦ ଶ୍ରୀ ସତ୍ୟସାଇ ହାର୍ଟ ହସ୍ପିଟାଲ ନେଇ ସେମାନଙ୍କର ମାଗଣା ଶଲ୍ୟ ଚିକିତ୍ସା କରାଇବେ।
ପିଲାର ସାର୍ ହାର୍ଟର ଅସୁବିଧା ଅଛି।
ହୁଁ, କ'ଣ କରିବ ତାକୁ?
ସାର୍, ଅପରେସନ୍ କରିବାକୁ ପଡ଼ିବ।
ଅପରେସନ୍ କୋଉଠି ନେବ?
ସାର୍, ଅହମ୍ମଦାବାଦ।
କିଏ ନେବେ?
ଆମ କୋଦଳା ମେଡ଼ିକାଲର ଆରବିଏସ୍କେ ଡକ୍ଟରମାନେ ନେବେ।
ହଁ, ତାର କ'ଣ ପଇସା ଲାଗିବ ନା ମାଗଣା?
ନାଇଁ ସାର୍, ମାଗଣା କହିଛନ୍ତି, କିଛି ଅସୁବିଧା ନାହିଁ। ପଇସା
ହଁ, ତା ଗାଡ଼ି ଫାଡ଼ି ସବୁ ସୁବିଧା ସବୁ କରୁଛନ୍ତି?
ସବୁ ସାର୍ ବୁଝୁଛନ୍ତି, ଗାଡ଼ି, ରହିବା ଖାଇବା ସବୁ ବୁଝୁଛନ୍ତି।
ହଁ, ହଉ, ଠିକ୍ ଅଛି।
ଆରବିଏସ୍କେ ଟିମ୍ ଦ୍ୱାରା ବେଗୁନିଆପଡ଼ା ବ୍ଲକର 4 ଜଣ ହୃଦରୋଗୀ, 12 ଜଣ ପାଦବଙ୍କା, 10 ଜଣ ଗ୍ରହଣ ଖଣ୍ଡିଆ, 2 ଜଣ ଆଖିର ମୋତିଆବିନ୍ଦୁ ଅସ୍ତ୍ରୋପଚାର ମାଗଣାରେ ସଫଳ ଲାଭ କରିଛି। କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆରବିଏସ୍କେ ଟିମ୍ରେ ଜଣେ ଆୟୁଷ ଡାକ୍ତର, 2 ଜଣ ଫାର୍ମାସିଷ୍ଟ ଓ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ପଦ ଖାଲି ପଡ଼ିଛି। ସରକାର ଏଥିପ୍ରତି ଧ୍ୟାନ ଦେଲେ ଶିଶୁମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା ଓ ସେବା ଉଚ୍ଚକୋଟୀର ହେବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ମାର୍ଚ୍ଚ 2ରେ ଗଣବିକ୍ଷୋଭ କରିବ ମଜଦୁର କଂଗ୍ରେସ। ଗଞ୍ଜାମ ଜିଲ୍ଲାର ସାମଗ୍ରିକ ବିକାଶ ଓ ଜମି ଜଳ ଜଙ୍ଗଲର ସୁରକ୍ଷା ପାଇଁ ଆସନ୍ତା ମାର୍ଚ୍ଚ 2 ତାରିଖ ଦିନ ଜିଲ୍ଲା ମଜଦୁର କଂଗ୍ରେସ ଗଣବିକ୍ଷୋଭ କରିବ ବୋଲି ନିଷ୍ପତ୍ତି ନେଇଛି। ଦୀର୍ଘ 21 ବର୍ଷ ନବୀନ ପଟ୍ଟନାୟକ ଶାସନରେ ଗଞ୍ଜାମ ଜିଲ୍ଲାର ପ୍ରାୟ 5 ଲକ୍ଷ ଲୋକ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଇଛନ୍ତି। କୃଷିର ଓ କୃଷକର ବିକାଶ କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଜିଲ୍ଲାରେ ଶିକ୍ଷା ଓ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଅଣସଂଗଠିତ ଶ୍ରମିକମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇବାରେ ବଞ୍ଚିତ ହେଉଛନ୍ତି। ଗୋପାଳପୁର ବନ୍ଦରର ବିକାଶକୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ଆସିକା ସୂତା କାରଖାନା ଖୋଲା ହୋଇପାରୁନାହିଁ। ଜିଲ୍ଲାରେ ଗୋଟିଏ ମଧ୍ୟ ଶୀତଳ ଭଣ୍ଡାର ନାହିଁ। ଏପରି ସ୍ଥଳେ ରାଜ୍ୟ ସରକାର କାଳିଆ ନାଁରେ ଲୋକଙ୍କୁ କେବଳ ଠକି ଚାଲିଛନ୍ତି। ଧାନର ଅଭାବ ବିକ୍ରି ଓ ମଣ୍ଡିରୁ ଧାନ ସଂଗ୍ରହ ନ କରିବା ଫଳରେ ଚାଷୀ ତାର ଫସଲର ଉପଯୁକ୍ତ ଅର୍ଥ ପାଇପାରୁନାହିଁ। ଜିଲ୍ଲାର କିଆଫୁଲ ଚାଷୀ ଓ ମତ୍ସ୍ୟଜୀବୀମାନଙ୍କ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କର କୌଣସି ଯୋଜନା ନାହିଁ। ଏପରି ସ୍ଥଳେ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ସମଗ୍ର କୃଷକମାନଙ୍କର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେବ। କେନ୍ଦ୍ରର କୃଷି ଆଇନ ଫଳରେ ବଡ଼ ବଡ଼ ଚାଷୀ ଓ ପୁଞ୍ଜିପତି ଧନୀ ଶ୍ରେଣୀର ଲୋକମାନେ ଉପକୃତ ହେବେ। କେନ୍ଦ୍ର ସରକାର ଯେଉଁ ଶ୍ରମ ସଂଶୋଧନ ଆଇନ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ତାହାଦ୍ୱାରା ଶ୍ରମିକ ଶ୍ରେଣୀମାନଙ୍କ ଗୋତି ଚାକର ପରି କାମ କରିବ। ମଧ୍ୟଯୁଗୀୟ ଶ୍ରମିକ ଶୋଷଣ ବ୍ୟବସ୍ଥାର ପୁନଃ ପ୍ରଚଳନ କରିବାର ମୋଦି ସରକାର ଯେଉଁ ଉଦ୍ୟମ କରୁଛନ୍ତି, ତାକୁ ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ବିରୋଧ କରୁଛି। ଏହାସହ ଛତ୍ରପୁର ନିକଟସ୍ଥ ଶୀତଳପଲ୍ଲୀଠାରେ କଂଗ୍ରେସ ସରକାର ଅମଳରେ ଘୋଷଣା କରାଯାଇଥିବା ପ୍ରସ୍ତାବିତ ରେଳ ଡାବା କାରଖାନାକୁ କେନ୍ଦ୍ର ସରକାର ଅଣଦେଖା କରିବାକୁ ନେଇ ଜିଲ୍ଲା ମଜଦୁର କଂଗ୍ରେସ ନିନ୍ଦା କରିଛି। ଟାଟା ଗୋପାଳପୁରରେ ଅଧିକାର କରିଥିବା ଅବ୍ୟବହୃତ ଜମିକୁ ପୁଣି ଚାଷୀଙ୍କୁ ଫେରାଇବା ପାଇଁ ମଜଦୁର କଂଗ୍ରେସ ଦାବି କରିଛି। ଆଜି ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ରାଜ୍ୟ ସଭାପତି ତଥା ପୂର୍ବତନ ସାଂସଦ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆଙ୍କ ବ୍ରହ୍ମପୁର ଆଗମନ ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଜିଲ୍ଲା ସଭାପତି ଶ୍ରୀ ପୀତବାସ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ବହୁ ଶ୍ରମିକ ସଂଗଠନ ଯୋଗଦେଇ ଆସନ୍ତା ମାର୍ଚ୍ଚ 2 ତାରିଖ ଦିନ ବ୍ରହ୍ମପୁର ଶ୍ରମ କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଡକ୍ଟର ତ୍ରିନାଥ ବେହେରା, ରାଜ୍ୟ ଆଇଏନ୍ଟିୟୁସି ସାଧାରଣ ସମ୍ପାଦକ କିଶୋର ଜେନା, ମଦନ ଧଳ, ଭୋକାଲି ସେଠୀ, ପ୍ରମୋଦ ଜେନା, ଉଦୟ ପାଣିଗ୍ରାହୀ, ଭୀମରାଜୁ ରେଡ୍ଡି, ସ୍ମୃତିମୟୀ ପଟ୍ଟନାୟକ, ରବୀନ୍ଦ୍ର ଅଧିକାରୀ, ମହେଶ୍ୱର ପାତ୍ର, ରଞ୍ଜନ କୁମାର ତରାଇ, ଆରତୀ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।